ବାବାରେ ବାପ, ଏ କି ଦୁର୍ଘଟଣା! କାର୍ ଭିତରେ ୬ ଜଣ ଛଟପଟ ହୋଇ ଚାଲିଗଲେ। ଏଭଳି ଦୁର୍ଘଟଣା ଯିଏ ଦେଖୁଛି, ସିଏ ସେହି ସ୍ଥାନରେ ଅଟକି ଯାଉଛି। ଶହ ଶହ ଲୋକ ରୁଣ୍ଡ ହୋଇଛନ୍ତି। ସେ ଦୃଶ୍ୟ ଦେଖିଲେ ଲୋମ ଟାଙ୍କୁରି ଉଠୁଛି। କାର୍ରେ ବସିଥିଲେ ୬ ଜଣ, ହେଲେ ଦେଖୁ ଦେଖୁ ଘଟିଗଲା ଅଘଟଣ। ବେଶ ହସ ଖୁସିରେ ଗାଡ଼ିରେ ଯାଉଥିଲେ ଗୋଟିଏ ପରିବାରର ୬ ଜଣ। ହେଲେ କିଏ ବା ଜାଣିଥିଲା ଏଭଳି ଦୁର୍ଘଟଣା ଘଟିଯିବ। ଥରେ ଦେଖନ୍ତୁ ଏଇ ଦୃଶ୍ୟକୁ। କାର୍ଟି ପୁରା ଗୁଣ୍ଡ ହୋଇଯାଇଛି। ଦୁଇ ଟ୍ରକ୍ ଭିତରେ ଚାପି ହୋଇ ଏଭଳି ଦୁର୍ଘଟଣା ଘଟିଛି। କେନ୍ଦୁଝର ଜିଲ୍ଲା ଚମ୍ପୁଆ ଥାନା ରିମୁଳି ବାଇପାସରେ ଗତ ରାତିରେ ଏଭଳି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଦୁଇ ଟ୍ରକ୍ ମଝିରେ ଚାପି ହେବାରୁ କାର୍ରେ ଯାଉଥିବା ଗୋଟିଏ ପରିବାରର ୬ ଜଣଙ୍କ ମୃତ୍ୟୁ ହୋଇଛି। ମୃତକଙ୍କ ମଧ୍ୟରେ ଦୁଇ ପୁରୁଷ, ତିନି ମହିଳା ଏବଂ ଜଣେ ଛୋଟ ଝିଅ ଥିବା ସୂଚନା ମିଳିଛି। ମୃତକମାନେ ହେଉଛନ୍ତି ବଡ଼ବିଲ ଭଦ୍ରାସାହି ଅଞ୍ଚଳର ହୀରାଲାଲ ପଲେଇ, ସ୍ତ୍ରୀ ପ୍ରଣତି ପଲେଇ, ପୁଅ ସିପୁନ ପଲେଇ ଏବଂ ଦୁଇ ଝିଅ ଲୁସି ପଲେଇ ଏବଂ ଲିସା ପଲେଇ। ଯାହା ଖବର ମିଳିଛି, ବଡ଼ବିଲ ଭଦ୍ରାସାହି ଅଞ୍ଚଳରୁ ଗୋଟିଏ ପରିବାର ବାଂଶପାଳ ବ୍ଲକ ତରମାକାନ୍ତକୁ ଯାଉଥିଲେ। କାର ଆଗରେ ଏକ ଟ୍ରକ୍ ଯାଉଥିବା ବେଳେ ପଛରୁ ଆଉ ଗୋଟିଏ ଟ୍ରକ୍ ଯାଉଥିଲା। ଆଉ ଟ୍ରକ୍ ବ୍ରେକ୍ ମାରିବାରୁ କାରଟି ସେଥିରେ ପିଟି ହୋଇଥିଲା ଏବଂ ପଛରେ ଆସୁଥିବା ଟ୍ରକ୍ଟି କାରକୁ ଚାପି ଦେଇଥିଲା। କାର ସମ୍ପୂର୍ଣ୍ଣ ଚୁରମାର ହୋଇଯାଇଥିବା ବେଳେ ସେଥିରେ ଚାପି ହୋଇ ମୃତଦେହ ଗୁଡ଼ିକ ରହିଥିଲା। ତେବେ ଖବର ପାଇ ଘଟଣାସ୍ଥଳରେ ଚମ୍ପୁଆ ପୋଲିସ ଏବଂ ଦୁଇଟି ଫାୟାର ଷ୍ଟେସନ ବିଲେଇପଦା ଓ ଚମ୍ପୁଆର କର୍ମଚାରୀ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଦୁର୍ଘଟଣାରେ କାରଟି ପୁରା ଗୁଣ୍ଡ ହୋଇଯାଇଥିବାରୁ କାର ଭିତରୁ କଟର ମାଧ୍ୟମରେ କାଟି ମୃତଦେହ ଏବଂ ଗୁରୁତରଙ୍କୁ ଉଦ୍ଧାର କରାଯାଉଛି। ବର୍ତ୍ତମାନ ସେହି ରାସ୍ତା ଦେଇ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରଖାଯାଇଛି। ସମସ୍ତ ମୃତକ ହୀରାଲାଲ ପଲେଇଙ୍କ ପରିବାର ବୋଲି କୁହାଯାଉଛି। ସେପଟେ ଆଗ ଟ୍ରକ୍ଟି ଘଟଣାସ୍ଥଳରୁ ପଳାଇ ଯାଇଥିବା ବେଳେ ପଛ ଟ୍ରକ୍କୁ ପୋଲିସ ଜବତ କରିଛି। କେନ୍ଦୁଝରରୁ ସୌରଭ ସାହାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।